ଯିଏ ଶ୍ରୀମନ୍ଦିରର ଶ୍ରୀ, ସେ ଭାଇ ଭଉଣୀଙ୍କୁ ଧରି ଚାଲିଗଲେ ଜନ୍ମବେଦିକୁ। ଯଦିଓ ଲାଗୁଥିଲା ତାଙ୍କର ଯେମିତି ଯିବାକୁ ଜମା ଇଚ୍ଛା ନଥିଲା ବୋଲି, କିନ୍ତୁ ସେ ରାଗରୁଷା ଅଭିମାନ ବୋଧେ ଯାତ୍ରାକୁ ନେଇ ନୁହଁ, ବରଂ କାହାରି ଅହଂକାର, ଅସୂୟା ଆଉ ଅନ୍ୟାୟକୁ ନେଇ। ସେ ରାଜା ଥାଟବାଟରେ ଯିବା ବାଲା। ସେ ଉତ୍କଳ କାହିଁକି, ସାରା ବ୍ରହ୍ମାଣ୍ଡର ରାଜା। କିନ୍ତୁ ଯଦି କେହି ତାଙ୍କ ଆଗରେ ପ୍ରଭୁତ୍ବ ଦେଖାଏ, ତାକୁ ସେ ସହିବେ ବା କାହିଁକି? ଏ ତ ଆରମ୍ଭ ମାତ୍ର। ସେ ଯାହା ବି ହେଉ, ମନ୍ଦିରର ସୁନ୍ଦର ଯାହା ପାଖରେ ସେ ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ମା ପାଖକୁ ଯାଇଛନ୍ତି। ଏଠି ନୂଆ ବୋହୂ ମା ମହାଲକ୍ଷ୍ମୀ ନିର୍ନିମେଷ ନୟନରେ ତାଙ୍କୁ ଚାହିଁ ରହିଛନ୍ତି। ଆଖି ଆଗରୁ ଉଭେଇ ଯାଇଛି ମହାପ୍ରଭୁଙ୍କ ନନ୍ଦିଘୋଷ, ତଥାପି ସେମିତି ଚାହିଁ ରହିଛନ୍ତି ମହାଲକ୍ଷ୍ମୀ। ଯାହା ପାଖରେ ସବୁ ଖୁସି, ସିଏ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଚାଲିଗଲେ, ମନ କଥାକୁ ମନରେ ମାରି ବାଟକୁ ଚାହିଁ ରହିବା କଥା ଯାହା। 9ଟା ଦିନର କଥା ହେଲେ ବି ମହାଲକ୍ଷ୍ମୀଙ୍କ ପାଇଁ ଏ ତ 9ଟା ଯୁଗର କଷ୍ଟ ଭଳି। ସେପଟେ ସିନା ଗୁଣ୍ଡିଚା ମା, ମାଉସୀ ମା, ଶରଧାବାଲିର ମନ କୁଣ୍ଢେମୋଟ, ହେଲେ ଏପଟେ ଖାଲି ଶୂନ୍ୟତା। ସବୁରି ମନ ମଉଳି ଯାଇଛି, ମୁଖ ଝାଉଁଳି ପଡ଼ିଛି। କାହାକୁ ନେଇ ଆଉ ମନର ଖୁସି, କାହାକୁ ନେଇ ଆଉ ମନର ଚଞ୍ଚଳତା? ଯାହା ପାଇଁ ସବୁ ଚଞ୍ଚଳ ଥିଲା, ସେ ତ ଶ୍ରୀମନ୍ଦିର ଛାଡ଼ି ଶରଧାବାଲିରେ। ନା ଏବେ ରୋଷ ଘରେ ବସୁଛି କୁଡ଼ୁଆ ଉପରେ କୁଡ଼ୁଆ, ନା ଆନନ୍ଦ ବଜାରରେ ବାସୁଛି ଅଭଢ଼ା। ସମସ୍ତେ ଉଦାସ। କାହା ପାଇଁ ଆଉ ଛପନ ଭୋଗ ରାନ୍ଧିବେ ମହାଲକ୍ଷ୍ମୀ? ବଡ଼ଖିଆ ତ ଏବେ ଶରଧାବାଲିରେ। ଆଉ ନୀଳଚକ୍ର, ସେ ବି ଯେମିତି ଦୂରରୁ ଚାହିଁ ରହିଛନ୍ତି ନନ୍ଦିଘୋଷକୁ, ଯେମିତି ନନ୍ଦିଘୋଷକୁ ପଚାରୁଛନ୍ତି, ପୁଣି ଆସିଲ, ପୁଣି ନେଇଗଲ ମୋ ମହାପ୍ରଭୁଙ୍କୁ। ଏକଥା ଠିକ୍ ଯେ ସେ ବର୍ଷକରେ ଥରେ ମା ମାଉସୀଙ୍କ ପାଖକୁ ଗଲେ, କିନ୍ତୁ ଆମ ମନ କ'ଣ ବୁଝୁଛି? ତାଙ୍କ ପାଇଁ ତ ଆମେ। ସେ ପାଖରେ ନଥିଲେ କି ସରାଗ? ତଥାପି ଚାହିଁଛି, ଚାହିଁ ରହିଥିବି ତାଙ୍କର ଫେରିବା ବାଟକୁ। ଆଉ 22 ପାହାଚ କଥା କ'ଣ ବା କହିବା? ଠାକୁରେ ପହଣ୍ଡି ହୋଇ ଯିବାବେଳେ ସେ ଯେତିକି ଉଲ୍ଲସିତ ହେଉଥିଲେ, ସେତିକି ବିକଳ ବି ହେଉଥିଲେ। ଏମିତି ଛେଚାକୁଟା ହୋଇ ମହାପ୍ରଭୁ ଚାଲିଯିବେ, ଏ କଥାକୁ ସହିପାରୁନଥିଲେ 22 ପାହାଚ। ଆଉ ରତ୍ନସିଂହାସନ, ସେ ଏବେ ଶୂନ୍ୟ। 9 ଦିନ ପାଇଁ ଯେମିତି ତା ଶ୍ରୀଅଙ୍ଗକୁ ଶୂନ୍ୟ କରିଦେଇ ବିଧି ଯେମିତି ତାକୁ କେଉଁ ଏକ ଅପରାଧର ଶାସ୍ତି ଦେଉଛି କେଜାଣି। ଏମିତି ଶ୍ରୀମନ୍ଦିରର ପ୍ରତି କୋଣ ଅନୁକୋଣ ଝୁରୁଛନ୍ତି ବଡ଼ ଠାକୁରଙ୍କୁ। ନୀରବ ଯନ୍ତ୍ରଣା ଏବେ ଶ୍ରୀମନ୍ଦିର ସିଂହଦ୍ୱାର ସବୁଠି ଆବୋରି ବସିଛି। ଏ 9 ଦିନର ଅପେକ୍ଷା ସତରେ ଭାରି ଅସହ୍ୟ। Bureau report, Kanak digital.